ନମଃ ଭଗବତୀ ଶରଣ। ଦର୍ଶକ ବନ୍ଧୁ, ଜଣେ ଦର୍ଶକ ବନ୍ଧୁଙ୍କର ପ୍ରଶ୍ନ ରହିଛି, ମାରଣ, ମୋହନ, ବଶ୍ୟ ଏବଂ ସ୍ତମ୍ଭନ ଏଇ ଯେଉଁ ଚାରୋଟି ମନ୍ତ୍ର ଅଛି, ଏହି ଚାରୋଟି ମନ୍ତ୍ରର ବିଧିବିଧାନ ବିଷୟବସ୍ତୁ ଉପରେ ଜାଣିବା ପାଇଁ ସେ ଇଚ୍ଛୁକ ଅଛନ୍ତି। ବିଶେଷ କରି ଆକର୍ଷଣ ମନ୍ତ୍ର କ'ଣ, ଆକର୍ଷଣ ମନ୍ତ୍ର କିପରି ପ୍ରୟୋଗ କରାଯାଏ ଏବଂ ଆକର୍ଷଣ ମନ୍ତ୍ରର ଉଦ୍ଦେଶ୍ୟ କ'ଣ ରହିଥାଏ, ଏହି ବିଷୟବସ୍ତୁ ଜାଣିବା ପାଇଁ ସିଏ ଯେତେବେଳେ ଇଚ୍ଛୁକ ଅଛନ୍ତି, ଏହି ବିଷୟବସ୍ତୁ ନେଇକି ସଂକ୍ଷିପ୍ତ ରୂପେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆକର୍ଷଣ ତନ୍ତ୍ରର ବିଭିନ୍ନ ଉଦ୍ଦେଶ୍ୟ ରହିଥାଏ, ଯାହାକି ଅନୁକୂଳ ଦାସତା, ସମ୍ମୋହନ, ବଶୀକରଣ, ମୈତ୍ରୀଭାବ, ଦ୍ୱେଷ ନିରୋଧ, ପ୍ରଣୟ, ସଦୁପଯୋଗ, ସଂଗଠନ ଇତ୍ୟାଦି। କୌଣସି କର୍ମ କରିବା ଆଗରୁ ଯଦି କର୍ମଟିରେ ବାଧା ପହଞ୍ଚୁଥାଏ, ତାହେଲେ ଅନୁକୂଳ ସମୟରେ ଏହି ମନ୍ତ୍ର ପ୍ରୟୋଗ କରାଯାଇପାରେ। କୌଣସି ଭୃତ୍ୟ ଯଦି ଆପଣଙ୍କ ପ୍ରତି ଅସଦାଚରଣ କରୁଥାନ୍ତି, ତାହେଲେ ବି ମଧ୍ୟ ଏହି ମନ୍ତ୍ର ପ୍ରୟୋଗ କରାଯାଇପାରେ। କୌଣସି ବ୍ୟକ୍ତି ଦୂର ଦେଶକୁ ଯଦି ଚାଲି ଯାଇଛନ୍ତି, ତାଙ୍କୁ ଆଣିବା ପାଇଁ ମଧ୍ୟ ଆକର୍ଷଣ ମନ୍ତ୍ର ପ୍ରୟୋଗ କରାଯାଏ। ବଶୀକରଣ ମନ୍ତ୍ର, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯଦି ବାରମ୍ବାର କଳି କଇଜା ଲାଗିକି ରହୁଥାଏ, ତାହେଲେ ବି ମଧ୍ୟ ଏହି ମନ୍ତ୍ର ପ୍ରୟୋଗ କରାଯାଏ। ଶତ୍ରୁ ଯଦି ବାରମ୍ବାର ଶତ୍ରୁତା ଭାବକୁ ପ୍ରଦର୍ଶନ କରୁଥାଏ, ତାହେଲେ ଶତ୍ରୁକୁ ମୈତ୍ର ଭାବ ଜାଗ୍ରତ କରିବା ପାଇଁ ମଧ୍ୟ ମନ୍ତ୍ର ପ୍ରୟୋଗ କରାଯାଏ। ଦ୍ୱେଷ, ଯାହାକି ନିଜ ନିଜ ଭିତରେ ଯଦି ପ୍ରଣୟ ବିରୋଧ ହୋଇଯାଉଛି, ନିଜ ନିଜ ଭିତରେ ଯାହାକି ସ୍ୱାମୀ ସ୍ତ୍ରୀ ଭିତରେ ବିଶେଷ କରି ଯଦି ପ୍ରଣୟ ବିରୋଧ ହୁଏ, ତାହେଲେ ବି ମଧ୍ୟ ଏହି ମନ୍ତ୍ର ପ୍ରୟୋଗ କରାଯାଏ। ସଂଗଠନ ଇତ୍ୟାଦି କର୍ମରେ ମଧ୍ୟ ଏହି ମନ୍ତ୍ରଟି ଅମୃତତୁଲ୍ୟ କର୍ମ କରିଥାଏ। ଦର୍ଶକ ବନ୍ଧୁ, ମୁଖ୍ୟ ରୂପରେ କୌଣସି ବିରକ୍ତ, ବିରୋଧୀ, ପୃଥକବାଦୀ, ଅପେକ୍ଷାପୂର୍ଣ୍ଣ, ନିର୍ମମ, ରୁଷ୍ଟ, ଅସନ୍ତୁଷ୍ଟ, ଭ୍ରମିତ ଅଥବା ଭ୍ରମଗ୍ରସ୍ତ ବ୍ୟକ୍ତିଙ୍କୁ ସାଧକ ଆକର୍ଷଣ ମନ୍ତ୍ର ସିଦ୍ଧି ରୂପେ ତାକୁ ଆକୃଷ୍ଟ କରିବାର ଅନ୍ୟ ନାମ ହେଉଛି ଆକର୍ଷଣ ମନ୍ତ୍ରର ତାତ୍ପର୍ଯ୍ୟ ଏବଂ ଆକର୍ଷଣ ତନ୍ତ୍ରର କାର୍ଯ୍ୟ ଅଟେ। ଦର୍ଶକ ବନ୍ଧୁ, ଧ୍ୟାନ ରଖିବେ, ଆକର୍ଷଣ କର୍ମ ସେହି ବ୍ୟକ୍ତିର ମାନସିକତାକୁ ନିଜ ପ୍ରତି ସୌହାର୍ଦ୍ଦ୍ୟପୂର୍ଣ୍ଣ ଏବଂ ଅପନ୍ନତ୍ୱ ସାମୀପ୍ୟ କାମନାରେ ପୂରିତର ଭାବନା ଜାଗ୍ରତ କରିଥାଏ। ଏହା ଆକର୍ଷଣ କର୍ମର ମୂଳ ଉଦ୍ଦେଶ୍ୟ ହୋଇଥାଏ। ପୁନଶ୍ଚ ଆକର୍ଷଣର ମୁଖ୍ୟ ଉଦ୍ଦେଶ୍ୟ ଦୂର ଲୋକକୁ ଡକାଇ ଆଣିବା ଭାବନାରେ ମଧ୍ୟ ଏହି ମନ୍ତ୍ର ପ୍ରବଳ ମାତ୍ରାରେ କାରୁକାର୍ଯ୍ୟରେ ନିମଗ୍ନ ହୋଇକି କର୍ମ ସମାପନ କରିଥାଏ। ଦର୍ଶକ ବନ୍ଧୁ, ଏହି ଆକର୍ଷଣ ମନ୍ତ୍ରର ବିଷୟବସ୍ତୁ ନେଇକି ମୁଁ ଗୋଟିଏ ଛୋଟ ମନ୍ତ୍ର ବିଷୟବସ୍ତୁ ନେଇକି ଆପଣଙ୍କ ସହିତ ପରିଚିତ ହେଉଛି। ଆପଣ ଏହି ମନ୍ତ୍ରଟିକୁ ପ୍ରୟୋଗ କରିକି ନିଶ୍ଚିତ ରୂପେ ଶୁଭଫଳ ପ୍ରାପ୍ତି କରିବେ, କିନ୍ତୁ ମନ ଭିତରେ ନକାରାତ୍ମକ ଚିନ୍ତାଧାରା କିମ୍ବା କୌଣସି ବ୍ୟକ୍ତିଙ୍କର କ୍ଷତି କରିବା ପାଇଁ ଅଭିଳାଷ ରଖିବେନି କିମ୍ବା ଅଭୀଷ୍ଟ ରଖିବେନି। ଯଦି ମନ ଭିତରେ ଆପଣ କୌଣସି ବ୍ୟକ୍ତିଙ୍କର କିଛି କ୍ଷତି କରିବା ପାଇଁ ଏହି ମନ୍ତ୍ରଟି ପ୍ରୟୋଗ କରିବେ, ତାହେଲେ ମନ୍ତ୍ରଟି ଫଳଶୂନ୍ୟ ହୋଇଯିବ। କାହିଁକି ନା ଏହି ମନ୍ତ୍ରଟି ଗୁରୁଦତ୍ତ ମନ୍ତ୍ର, ଯାହାକି ଗୁରୁଙ୍କ ମୁଖରୁ ସ୍ଫୁରିତ ବାଣୀ। ମନ୍ତ୍ରଟି ଓମ୍ କ୍ଲିଂ ନମୋ ଆଦିରୂପାୟ ଅମୁକାଭ୍ୟାଂ ଆକର୍ଷଣಂ କୁରୁ କୁରୁ ସ୍ୱାହା। ଦର୍ଶକ ବନ୍ଧୁ, ଯେତେବେଳେ ମନ୍ତ୍ର ଉଚ୍ଚାରଣ କରିବେ, ଅମୁକ ସ୍ଥାନରେ ଆକର୍ଷଣ କରୁଥିବା ବ୍ୟକ୍ତିର ନାମକୁ ସଂଯୁକ୍ତ କରିବେ। ଓମ୍ କ୍ଲିଂ ନମୋ ଆଦିରୂପାୟ ଅମୁକଭ୍ୟାଂ ଆକର୍ଷଣಂ କୁରୁ କୁରୁ ସ୍ୱାହା। ଆକର୍ଷଣ ପାଇଁ ଏହା ଅତ୍ୟନ୍ତ ପ୍ରଭାବଶାଳୀ ମନ୍ତ୍ର ଅଟେ। ପ୍ରାତଃ କାଳରୁ ସ୍ନାନାଦି ନିତ୍ୟକର୍ମରୁ ନିବୃତ୍ତ ହୋଇକି ଶୁଦ୍ଧ ବସ୍ତ୍ର ପିନ୍ଧି ଏହି ମନ୍ତ୍ରକୁ ଲଗାତାର 108 ଥର ଲେଖାଏଁ 43 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଜପ କଲେ ମନ୍ତ୍ର ପ୍ରବଳ ମାତ୍ରାରେ ବଳଶାଳୀ ହୋଇ ଫଳ ପ୍ରାପ୍ତି କରିଥାଏ। ପୁଣି ଏହି ମନ୍ତ୍ର ପଢ଼ି ହବନ ମଧ୍ୟ କରାଯାଇଥାଏ। ହବନରେ 21ଟି ଆହୁତି ଦେବାକୁ ପଡ଼ିଥାଏ। ହୋମ ପାଇଁ ଅରଖ ଗଛର ଡାଳକୁ ଆପଣ ଶୁଖାଇକି ସମିଧ ରୂପେ ମଧ୍ୟ ବ୍ୟବହାର କରିପାରିବେ। ତାପରେ ସାଧକ କାହାରିକୁ ଆକର୍ଷିତ କରିବାକୁ ଚାହିଁଲେ ଏହି ମନ୍ତ୍ରଟିକୁ କେବଳ ଉଚ୍ଚାରଣ କରି ଯେକୌଣସି ବ୍ୟକ୍ତିକୁ ଆକର୍ଷଣ କରିବାକୁ ଚାହିଁବେ, ଅତି ଶୀଘ୍ର 43 ଦିନ ଭିତରେ ସିଏ ସୁନିଶ୍ଚିତ ଆକର୍ଷଣ ହୋଇଯିବ। ଦର୍ଶକ ବନ୍ଧୁ, ଅନ୍ୟ କାହାକୁ ଯେତେବେଳେ ଆପଣ ନିଜ ବ୍ୟକ୍ତିଙ୍କୁ ଦେଖୁଛନ୍ତି ସିଏ ଖରାପ ରାସ୍ତାରେ ଯାଉଛନ୍ତି, ତାଙ୍କୁ ଯଦି ଭଲ ରାସ୍ତାକୁ ଆଣିବାକୁ ଆପଣ ଚାହାନ୍ତି, କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ ବାରମ୍ବାର କଳିକଜିଆ ଲାଗିକି ରହୁଛି, ପିତା ପୁତ୍ର ଭିତରେ ଯଦି ଅଶାନ୍ତି ରହୁଥାଏ, ମାତା ପୁତ୍ର ଭିତରେ ଯଦି ଅଶାନ୍ତି ରହୁଥାଏ, ଜ୍ଞାତି ପରିବାର ଭିତରେ ଯଦି ଅଶାନ୍ତିର ବାତାବରଣ ରହୁଥାଏ, ତାହେଲେ ଏହି ମନ୍ତ୍ରଟି ପ୍ରୟୋଗ କରିକି ଆପଣ ଶୁଭଫଳ ପ୍ରାପ୍ତି କରିପାରିବେ। ଯେତେବେଳେ ଆପଣ ମନ୍ତ୍ର ଜପ କରିବେ, କେବଳ ଓଁ କ୍ଲିଂ ନମୋ ଆଦିରୂପାୟ ଅମକାଭ୍ୟମ ଆକର୍ଷଣମ କୁରୁ କୁରୁ ସ୍ୱାହା ଏତିକି ମାତ୍ର ପଢ଼ିବେ। ମନେ ରଖିବେ, ମନ୍ତ୍ରଟି ଯେତେବେଳେ ସମ୍ପୂର୍ଣ୍ଣ ଦିନ ଆଗତ ହେବ, ଯାହାକି 43 ଦିନ, ମନ୍ତ୍ରଟିର ସମ୍ପୂର୍ଣ୍ଣ ଦିନ 43 ଦିନ ଆଗତ ହେଲେ ସେହି ସମୟରେ ବ୍ରାହ୍ମଣଙ୍କ ଦ୍ୱାରା ହବନ ବିଧି କରାଇ ଯଥୋଚିତ ପୂଜା ପ୍ରାର୍ଥନା କରିବେ। ଏହି ଆକର୍ଷଣ ମନ୍ତ୍ର ଯାହାକୁ ଆପଣ ପ୍ରୟୋଗ କରିବେ, ନିଶ୍ଚିତ ରୂପେ କାମ କରିବ। କିନ୍ତୁ ମନରେ ଦୃଢ଼ ବିଶ୍ୱାସ ଏବଂ ଭକ୍ତିଭାବ ରଖିକି ଏହି ମନ୍ତ୍ରଟିର ବ୍ୟବହାର କରିବେ, ଏହି ମନ୍ତ୍ରଟିକୁ ପ୍ରୟୋଗ କରିପାରିବେ। ଦର୍ଶକ ବନ୍ଧୁ, ମନ୍ତ୍ରଟି ସକାରାତ୍ମକ ମନ୍ତ୍ର। ମନ୍ତ୍ରଟିରେ କୌଣସି ପ୍ରକାର ନକାରାତ୍ମକ ଚିନ୍ତାଧାରା ରଖିକି ଯଦି ଆପଣ ମନ୍ତ୍ର ପ୍ରୟୋଗ କରିବେ, ମୁଁ ପୁଣି ଥରେ କହି ରଖୁଛି, ମନ୍ତ୍ରଟି ଆଦ୍ୟ କାମ କରିବନି। କାହିଁକି ନା ମନ୍ତ୍ରଟି ଯେତେବେଳେ ଗୁରୁଙ୍କ ପାଟିରୁ ନିର୍ଗତ ହୁଏ, ସେହି ସମୟରେ ଗୁରୁ ଯାହା କିଛି କୁହନ୍ତି, ମନ୍ତ୍ରଟି ଏହି ପ୍ରକାର ବ୍ୟବହାର କରାଯାଏ। ସେହି ପ୍ରକାର ଯଦି ବ୍ୟବହାର କରିବା ପରିବର୍ତ୍ତେ ଅନ୍ୟ ଭିନ୍ନ ସ୍ତରରେ ଯଦି ମନ୍ତ୍ରଟିକୁ ପ୍ରୟୋଗ କରାଯାଏ, ତାହେଲେ ଫଳଟି ନିଷ୍ଫଳ ହୋଇଯାଏ। ଏଣୁକରି ଆପଣମାନେ ଏହି ମନ୍ତ୍ରଟିକୁ ସଦୁପଯୋଗ କରିବେ। ଇଏ ଥିଲା ଜଣେ ଦର୍ଶିକାଙ୍କ ପ୍ରଶ୍ନ। ଏବେ ଅନୁମତି ଦିଅନ୍ତୁ। ନମୋ ମା ଭଗବତୀ ଶରଣ।